ଆଜିର କେସ୍ ଘଟଣା କଣ ହେଇଛି କହିଲୁ? ସାର୍ ଆସିଲେ ପାଇଗଲେ। ହଁ।
କେସ୍ କଣ କି, ଏ ଭୋଗଟା ପିଲା ଭୋଗ ରଖିଥିଲେ, ଭୋଗ ଦିକ କିଏ ଖାଇଲା ବୋଲି ପଚାରିଲା ଖୁଣୁ କେହି କହିଲେନି ଯେ ଆମେ ସନ୍ଦେହ କଲୁ ଇଏ ସୁଶାନ୍ତ ଖାଇଛି ବୋଲି। ସୁଶାନ୍ତ ପ୍ରଶାନ୍ତ କହିଲା, ମାନେ ମୁଁ ଖାଇନି। ମୁଁ କହିଲି, ଯଦି ନ ଖାଇଛୁ ତାହେଲେ ଆମେ ଗାଁ ଯାକ କେସ୍ କରିବୁ ତୋ ନାଁରେ। ତା ନାଁରେ।
ତାକୁ ଆଜ୍ଞା ସମସ୍ତେ ବାଡ଼େଇଥିଲେ। ତାକୁ ପଚାରିବୁ କିଏ ସେ ବାଡ଼େଇଛି, ତାକୁ କାହିଁ ବାଡ଼େଇଲେ, କିଏ ସେ ବାଡ଼େଇଲା?
ଆଜ୍ଞା, ଗାଁ ପିଲା ବାଡ଼େଇବା ବୋଧେ। ଏ ମୁଁ ଜାଣିନି, ମୁଁ ବସେଇଲି ଖାଉଛି।
ଟିକେ ଭଲରେ ଟିକେ ଶୁଣନ୍ତୁ, ଭଲରେ ଟିକେ କହ। ବାଡ଼େଇଲେ।
ଆଜ୍ଞା, ବାଡ଼େଇଲେ ଗାଁ ପିଲେ। ଆଜ୍ଞା, ମୁଁ ଯାଇନି, ମୁଁ ଭୋଗ ଖାଇଲି ଘରେ ଯାଇ ବାଡ଼େଇଲେ। ହଁ, ଆଉ ଲୁଗା ପକେଇ ବାଡ଼େଇଲେ ବୋଧେ। ଆଉ ଲୁଗା ପକେଇ ଆଉ ଚିହ୍ନି ପାରିଲିନି। ନାଇଁ। ନାଇଁ ଆଜ୍ଞା, ଜାଣିପାରିଲିନି। ଆଉ କମଳ ପକେଇ ମାରିଲେ ବୋଧେ। ହଁ।
ସାରଙ୍କୁ ଟିକେ ଗେଞ୍ଜା ଗେଞ୍ଜି କରିଦିଅ ଟିକେ।
ଏ କଣ କରିବା ଭାଇ, ଏ ସାର୍ ଆସିଛନ୍ତି, କିଏ କଣ ଦିଆ ନିଆ କରିଦେଲେ ଆପଣଙ୍କ ସେ କରିବେ। ସାର୍ କଣ ଟିକେ କଣ ଗେଞ୍ଜା ଗେଞ୍ଜି ପଇସା କଥା କଣ ହବନି? ପଇସା ନାହିଁ, ତାହା କଣ କରିବ? କେସ୍ ଦବ? କାହା କେସ୍ ଦବ? ତା ସାର୍ ସେ ଯାହା ଉଠିବେ। ହଁ ସାର୍ ଆଜ୍ଞା, ସେ କହୁଛନ୍ତି ଆମେ ଏକଥା ମୁଁ କିଛି ଜଣା ନାହିଁ, ଆଉ ମୁଁ ପଇସା ଗୋଟେ ଦେଇପାରିବିନି, ଆପଣ ଏ କେସ୍ କଣ କଥା କରିବେ କହିବୁ, ତାକୁ ପଚାରନ୍ତୁ।
ଆମେ ନାଚ ଫାଚ ନବୁ ନାହିଁ। ନାଇଁ, ଆମେ ନାଚ ନବୁନୁ। ଆମେ ନାଚ ଫାଚ ନବୁନୁ। ନାଇଁ, ଭଣ୍ଡା ନୁହଁ। ନାଇଁ, ଆମେ ଗଲାବେଳକୁ ଟିକେ କଣ କରିବୁ ଆଉ। ଛାଡ଼, ସିଏ ବର୍ତ୍ତମାନକୁ ଆସାମୀ କହିବ ସାରଙ୍କୁ କଣ କରିବ।
ଆଜ୍ଞା, କଣ କରିବା କୁହନ୍ତୁ।